ନୟାପଲ୍ଲୀରୁ ସଂଯୋଗ ହେବ ଡ୍ରେନ୍। 120 ବାଟାଲିୟନ ନେଇ ଏହି ସଂଯୋଗ ହେବ, ଯାହାଫଳରେ ବର୍ଷା ଦିନେ ରାସ୍ତାରେ ପାଣି ଜମିବ ନାହିଁ, ସମସ୍ୟା ଦୂର ହେବ। ସମସ୍ୟା ଦୂର ପାଇଁ ତତ୍ପର ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶୁଣନ୍ତୁ କ'ଣ କହୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଭୁବନେଶ୍ୱରରେ ନୟାପଲ୍ଲୀ ମୌଜାରେ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ରହନ୍ତି। ପ୍ରତିବର୍ଷ ବର୍ଷା ସମୟରେ ତାଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ବହୁତ ପାଣି ହେଇଯାଉଛି ତାଙ୍କର ଅଞ୍ଚଳରେ ଆଉ କୌଣସି ପ୍ରକାରର ଡ୍ରେନ୍ର ସୁବିଧା ନାହିଁ, ଡ୍ରେନ୍ ହେଇପାରୁନାହିଁ। ଯେହେତୁ ଯେଉଁ ଡ୍ରେନ୍ଟା କରାଯିବ ସେଇଟା 120 ବଟାଲିୟନର କ୍ୟାମ୍ପସ୍ ଭିତରକୁ ଯିବ। ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଯାହା ଅନ୍ତର୍ଗତ ସେଇ 120 ବଟାଲିୟନର ସଂସ୍ଥାଟା ରହିଛି, ତାଙ୍କର ଅନୁମୋଦନ ନହେଲେ ଏଇଟା ହେଇପାରିନଥାନ୍ତା। କିଛି ସମୟ ତଳେ ନିଜର ଚିଠି ନେଇକି ମୁଁ ଆଦରଣୀୟ ରାଜନାଥ ସିଂଜୀ ପାଖକୁ ଯାଇଥିଲି। ତାଙ୍କୁ ଅନୁରୋଧ କରିଥିଲି ଯେ ଆମକୁ, ଆମ ରାଜ୍ୟ ସରକାରଙ୍କୁ ୱାର୍କିଂ ପରମିଶନ ଦିଅନ୍ତୁ। ମୁଁ ବହୁତ ଆନନ୍ଦିତ ଏ କହିଲା ବେଳକୁ ଯେ ଆଦରଣୀୟ ଶ୍ରୀ ରାଜନାଥ ସିଂଜୀ ଆମ ଅନୁରୋଧ ରକ୍ଷା କରିଛନ୍ତି ଆଉ ଆଜି ଆମେ ପରମିଶନ ପାଇଯାଇଛୁ। ଏଇ ପରମିଶନ ବଳରେ ବର୍ତ୍ତମାନ ସେଇଠି ଡ୍ରେନ୍ ହେଇପାରିବ, 120 ବଟାଲିୟନ ଭିତରକୁ ଯାଇକି ଡ୍ରେନ୍ ହେଇପାରିବ। ଆଉ ମୁଁ ଆଜି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଆମ ରକ୍ଷା ମନ୍ତ୍ରୀଙ୍କୁ, ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନୟାପଲ୍ଲୀ ଏରିଆର, ନୟାପଲ୍ଲୀ ଅଞ୍ଚଳର 10,000 ଲୋକଙ୍କୁ ମୋତେ ଲାଗୁଛି ଏଇ ଯେ ଫ୍ଲଡିଂ ହେଉଥିଲା, ୟାଠୁ ମୁକ୍ତି ମିଳିବ। ଆଉ ମୁଁ ଆଉ ଥରେ କେନ୍ଦ୍ର ସରକାରଙ୍କୁ, ଆଦରଣୀୟ ଶ୍ରୀ ରାଜନାଥ ସିଂଜୀକୁ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦେବି।
Bureau report, Odisha mobile TV.